ନାଉଗାଁରେ ଜିଲ୍ଲା କଂଗ୍ରେସ ସଂଗଠନ ସୃଜନ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାସ୍ଥିତ ମା ଜାଗୁଳାଇଙ୍କ ପୀଠରେ ଜିଲ୍ଲା କଂଗ୍ରେସ ସଭାପତି ଚୟନକୁ ନେଇ ଏଆଇସିସି ପକ୍ଷରୁ ସଂଗଠନ ସୃଜନ ବୈଠକ ଏବଂ ମତଦାନ କାର୍ଯ୍ୟକ୍ରମ ନାଉଗାଁ ବ୍ଲକ କଂଗ୍ରେସ ସଂଯୋଜକ ବିଚିତ୍ରାନନ୍ଦ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟବେକ୍ଷକ ଏମ୍ ଲିଜୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ସଂଯୋଜକ ନଟବର ବାରିକ, ଦେବପ୍ରସାଦ ନାୟକ, ବିପ୍ଳବ ଚୌଧୁରୀ, ନଳିନ ସ୍ୱାଇଁ, ରାଜକିଶୋର ବାରିକ ଯୋଗଦେଇ ସଂଗଠନ ଅଭିଯାନ ପ୍ରସ୍ତୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକରୁ 300ରୁ ଅଧିକ କର୍ମୀ ଯୋଗଦେଇ ଜିଲ୍ଲା ସଭାପତି ଚୟନ ପାଇଁ ନିଜର ମତାମତ ପ୍ରଦାନ କରିଥିଲେ।
ହେଉଥିଲା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ, କ'ଣ କହିବେ ତାପରେ?
ଦେଖନ୍ତୁ, ଇଏ ଏକ ଅଭିନବ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଏକ ଚିନ୍ତାଧାରା। ଏଟା ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ତଳସ୍ତରରୁ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ ଏବଂ କିଭଳି ଭାବରେ ରାଜ୍ୟଠାରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ ସବୁଠାରେ ଷ୍ଟ୍ରଙ୍ଗ କଂଗ୍ରେସ ଦଳ କେମିତି ସଂଗଠିତ ହୋଇ ଦୃଢ଼ ହେବ, ଏ ପରିକଳ୍ପନା ହେଉଛି ରାହୁଲ ଗାନ୍ଧୀଙ୍କର। ଏବଂ ଆମର ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଇ ଭାରତବର୍ଷରେ ଆମ ଜିଲ୍ଲାକୁ 29 ଜଣ ଅବଜର୍ଭର ପୋଷ୍ଟିଂ କରିଛନ୍ତି। ଏଥିରେ ଆମର କେରଳର ଯେ ଏମ୍ ଲିଜୁ ଆମର ଜଗତସିଂହପୁର ଜିଲ୍ଲା ପାଇଁ ଅଛନ୍ତି। ଆମର ସମସ୍ତ ଜିଲ୍ଲା ପରେ ଏଇଟା ହେଉଛି ଆମର ଶେଷ, ନାଉଗାଁ ବ୍ଲକ ଆଜି ଶେଷ ହେବାକୁ ଯାଉଛି। ଏଭଳି ଭାବରେ କର୍ମୀମାନଙ୍କର ମତାମତ ନେଇ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସମସ୍ତଙ୍କ ମତାମତ ନେବେ ଏବଂ ଏ ମତାମତକୁ ପ୍ରଦେଶ କଂଗ୍ରେସ କମିଟି ଏବଂ କେନ୍ଦ୍ର ଆମର ଯେଉଁ କଂଗ୍ରେସ କମିଟି ଅଛି, ଖଡ଼ଗେଜୀ ଆଉ ରାହୁଲ ଗାନ୍ଧୀ, ତାଙ୍କ ପାଖରେ ଆଲୋଚନା କରି ଜିଲ୍ଲା କଂଗ୍ରେସର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କିଭଳି ଭାବରେ ରହିବେ, ଆସନ୍ତା ଦିନରେ ମଧ୍ୟ ବ୍ଲକ, ପଞ୍ଚାୟତ ଏଇଭଳି ଭାବରେ ମଧ୍ୟ ଆଲୋଚନା କରି ସମସ୍ତ ମତାମତ ନେଇ କରାଯିବ। ତେଣୁ ଏକ ଅଭିନବ ପ୍ରକ୍ରିୟା। ଏ ପ୍ରକ୍ରିୟାରେ କଂଗ୍ରେସ ସୁଦୃଢ଼ ହେବା ପାଇଁ ଏକ ଯେଉଁ ଚିନ୍ତାଧାରା ରାହୁଲ ଗାନ୍ଧୀଙ୍କର, ଏ ନିଶ୍ଚିତ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ।
ପୀଠରେ ଯେଉଁ
ମୁଁ ଦେବପ୍ରସାଦ ନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଏବଂ ବର୍ତ୍ତମାନ ଯେଉଁ ଚଳିତ ସଭାପତି ଜିଲ୍ଲା କଂଗ୍ରେସର ଚୟନ ପ୍ରକ୍ରିୟା ଚାଲିଛି, ସେଥିରେ ମଧ୍ୟ ମୁଁ ଜଣେ ଆଶାୟୀ ପ୍ରାର୍ଥୀ। କଥା ହେଲା, ଏଇ ଯେଉଁ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହେଲା କେଉଁଠୁ? ଏଇଟା ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବ୍ରେନ୍ ଚାଇଲ୍ଡ। ଅହମ୍ମଦାବାଦରେ ଏଆଇସିସିର ଯେଉଁ ସେସନ୍ ହେଇଥିଲା, ସେଇ ସେସନ୍ରେ ସେଇଟାକୁ ପରିପ୍ରକାଶ କରିଥିଲେ ଏବଂ କହିଥିଲେ ସାରା ଭାରତବର୍ଷରେ ଏଇ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ହିଁ ଜିଲ୍ଲା ସଭାପତି ଚୟନ କରାଯିବ। ପୂର୍ବରୁ ଜିଲ୍ଲା ସଭାପତି ମନୋନୀତ କରାଯାଉଥିଲା, ସଭାପତି, ରାଜ୍ୟ ସଭାପତି ବା ବଡ଼ ବଡ଼ ନେତାଙ୍କ କଥାରେ କରାଯାଉଥିଲା, ତାଙ୍କ ସ୍ୱୀକୃତି ଅନୁସାରେ କରାଯାଉଥିଲା। କିନ୍ତୁ ରାହୁଲ ଗାନ୍ଧୀ କହିଲେ, ଯେମିତି ଏମଏଲଏ, ଯେମିତି ଏମପି ଲୋକମାନେ ନିର୍ବାଚିତ କରୁଛନ୍ତି, ସେମିତି ଜିଲ୍ଲା ସଭାପତି କଂଗ୍ରେସର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକ, ଓକିଲ, ଏଇ ସବୁ ବର୍ଗର ଲୋକଙ୍କର ମତାମତ ନିଆଯାଇ, ବିଭିନ୍ନ ପ୍ରକାର ସଂଘର, ବୁଦ୍ଧିଜୀବୀ ମହଲର, ରିଟାୟାର୍ଡ ଲୋକଙ୍କର, ସେମାନଙ୍କର ମତାମତ, ବିଭିନ୍ନ ସେକ୍ସନର ଲୋକଙ୍କର ମତାମତ ନେଇ ଆମେ ନିଶ୍ଚିତ ଭାବରେ ସଭାପତି ଭାରତ ସାରା ପ୍ରତିଷ୍ଠିତ କରିବୁ। ତେଣୁ ସେଇ କ୍ରମାନ୍ୱୟରେ ଆମର ଜଗତସିଂହପୁର ଜିଲ୍ଲାରେ 2 ତାରିଖଠୁ ଷ୍ଟାର୍ଟ ହେଇଛି। ଆମର ଯିଏ ପ୍ରିୟ ଅବଜର୍ଭର ଅଛନ୍ତି, ସେ ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟି କଭର କରୁଛନ୍ତି, ନିଜେ ଯାଉଛନ୍ତି, ଆପଣମାନଙ୍କ ସହିତ ମିଶୁଛନ୍ତି, ଆମର କର୍ମକର୍ତ୍ତାମାନଙ୍କ ସହିତ ମିଶୁଛନ୍ତି। କଂଗ୍ରେସ ଦଳର କର୍ମକର୍ତ୍ତା କେବଳ ନୁହନ୍ତି, ଏଠି ସାମ୍ବାଦିକମାନେ ବି ଆସି ତାଙ୍କ ମତ ଦେଉଛନ୍ତି, ଏଠି ବୁଦ୍ଧିଜୀବୀ ଆସି ମତ ଦେଉଛନ୍ତି, ବିଭିନ୍ନ ସଂଘ, ଏନଜିଓ, ସୋସିଆଲ ଅର୍ଗାନାଇଜେସନର ଲୋକ ବି ଆସି ମତ ଦେଉଛନ୍ତି। ତେଣୁ ଯାହାର ମତାମତ ସବୁଠୁ ଅଧିକ ରହିବ, ଯାହା ସପକ୍ଷରେ, ତାକୁ ଏଆଇସିସି ହିଁ ଡିକ୍ଲେୟାର କରିବ ଜିଲ୍ଲା ସଭାପତି କିଏ ହେବ। ଆଗରୁ ପିସିସି ଡିକ୍ଲେୟାର କରୁଥିଲା, ଏବେ ଏଆଇସିସି ଡିକ୍ଲେୟାର କରିବ ସର୍ବଭାରତ ସ୍ତରରେ ଜିଲ୍ଲାର କିଏ ସଭାପତି ହେବ। ତେଣୁ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ହେଉଛି। ତେଣୁ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ସୁନ୍ଦର ପରିକଳ୍ପନା ରାହୁଲ ଗାନ୍ଧୀଙ୍କର।
ସାଂସଦ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆଜି ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ଆଜି ନାଉଗାଁ ବ୍ଲକରେ ସେ କାର୍ଯ୍ୟକ୍ରମ ଚାଲୁଛି। ନାଉଗାଁ ବ୍ଲକର ପବିତ୍ର ମା ଜାଗୁଳାଇ ପୀଠରେ ଏ କାର୍ଯ୍ୟକ୍ରମ ଆଜି ହେଉଛି। ଆମର ପର୍ଯ୍ୟବେକ୍ଷକ ଶ୍ରୀ ଏମ୍ ରାଜୁ ମହୋଦୟ ଆସିଛନ୍ତି, ଏଆଇସିସିର ପର୍ଯ୍ୟବେକ୍ଷକ ସେ, ତାଙ୍କ ସହିତ ଓଡ଼ିଶାର ପର୍ଯ୍ୟବେକ୍ଷକ, ପ୍ରଦେଶ କଂଗ୍ରେସ କମିଟିର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ବାରିକ ମହୋଦୟ ଅଛନ୍ତି ଏବଂ ଜିଲ୍ଲା କଂଗ୍ରେସ କମିଟି ସଂଯୋଜକ ନଟବର ବାରିକ ଉପସ୍ଥିତ ଅଛନ୍ତି। ଏଠି ଆମର ନିଷ୍ପତ୍ତି ରାହୁଲ ଗାନ୍ଧୀ ନେଲେ ଏବଂ ଅଖିଳ ଭାରତ କଂଗ୍ରେସ କମିଟି ନେଲା ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ଯିଏ ଜିଲ୍ଲା ସଭାପତି ହେବ, ସେ ସାଧାରଣ କର୍ମୀଟିଏ ମଧ୍ୟ ହେଇପାରିବ। ଉପରୁ ପକେଇ ଦିଆଯିବ ନାହିଁ, ପାରାସୁଟରେ ଆସି କେହି ହେଇପାରିବେ ନାହିଁ। ଯେଉଁ ଲୋକଟି ଜିଲ୍ଲା ସଭାପତି।
ହେବ ବା ଜିଲ୍ଲା ସଭାପତି ଦୌଡ଼ରେ ଯେଉଁ ଲୋକଟି ରହିବ, କଂଗ୍ରେସ ଦଳ ଯାହାକୁ ବାଛିବ, ସେ ଜଣେ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ହେଇଥିବ, କଂଗ୍ରେସ ଦଳ ପାଇଁ ନିଷ୍ଠାର ସହିତ କାମ କରିଥିବ, ତା ନାଁରେ ଏଭଳି କୌଣସି କେସ୍ ନଥିବ ଯାହା କଂଗ୍ରେସ ଦଳର ମାନ ସମ୍ମାନ ଆଞ୍ଚ କରୁଥିବ। କ୍ରିମିନାଲ କେସ୍ ଏମିତି ନଥିବ ଯାହା ଦଳର ମାନ ସମ୍ମାନ ଆଞ୍ଚ କରୁଥିବ। ପଲିଟିକାଲ ଲୋକଙ୍କ ନାଁରେ କେସ୍ ଥାଏ, ରାଜରାସ୍ତାରେ ଲଢ଼େଇ କରିକି ଆନ୍ଦୋଳନ କରିଥାଏ, କିନ୍ତୁ ଏଭଳି କୌଣସି ମାମଲା ନଥିବ ଯାହା କଂଗ୍ରେସ ଦଳର ଭାବମୂର୍ତ୍ତିକୁ ହାନି କରିବ। ସେଭଳି ଲୋକ ମଧ୍ୟ ଏ ପ୍ରକ୍ରିୟାରୁ ଆପ୍ଲାଏ କଲେ ମଧ୍ୟ ବାଦ ପଡ଼ିବେ। ଏସବୁ ଇଏ ଏବଂ ବୟସ ସୀମା ନାହିଁ। ଯଦି ଜଣେ ଯୋଗ୍ୟ ଥିବ, ସେ ଯୋଗ୍ୟତା ପାଇଁ କୌଣସି ମାର୍କ ନାହିଁ। ଯାହା ସାଧାରଣ କର୍ମୀ ମତ ଦେବେ, ସାଧାରଣ କର୍ମୀଙ୍କ ମତାମତ ନିଆଯିବ। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଯାଇକରି ଅବଜର୍ଭର ମଧ୍ୟ ଯାଇଛନ୍ତି। ଆଜି ଶେଷ ବ୍ଲକ ହେଉଛି ନାଉଗାଁ ବ୍ଲକ, ଶେଷ ଆଜି ମତାମତ ନିଆଯାଉଛି। ବ୍ଲକର କଂଗ୍ରେସ କର୍ମୀମାନେ ନିଜ ନିଜର ମତ ଦେବେ ନିଜର ପୁରା ଇଚ୍ଛା ଅନୁସାରେ, କାହା ଭୟ ପକ୍ଷପାତିତା କାହାର ନାହିଁ। ତାଙ୍କର 1, 2, 3, ତିନି ଜଣଙ୍କର ନାଁ ସେମାନେ ଦେବେ ସିରିଏଲ। ଆପଣ କାହାକୁ କାହାକୁ ସଭାପତି କରିବାକୁ ଚାହୁଁଛନ୍ତି, ପ୍ରଥମେ ପସନ୍ଦ କିଏ, ଦ୍ୱିତୀୟ ପସନ୍ଦ କିଏ, ଏଇ ନାଁ ଦେବେ। ଆଉ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସ ଏକ ପରିବାର ଏବଂ ପରିବାରରେ କିଏ ଆଶା କରିବାଟା କିଛି କାହାକୁ ଅସୁବିଧା ନାହିଁ। ବହୁ ଲୋକ ଆଶାୟୀ ଅଛନ୍ତି ସଭାପତି ପାଇଁ, ଆଶା କରିବେ, କିନ୍ତୁ ଏ ପରିବାର ଖୁସି ଲାଗୁଛି, ନିର୍ବାଚନ ପରେ ନାଉଗାଁ ବ୍ଲକରେ ଏତେ ସଂଖ୍ୟାର କଂଗ୍ରେସ କର୍ମୀମାନେ ପବିତ୍ର ଜାଗୁଳାଇ ପଟରେ ଏକ ହେଇଛନ୍ତି। ସେଇଟା ସବୁଠାରୁ ବଡ଼ କଥା। କଂଗ୍ରେସ ଦଳ ସେଇଟା ମଜବୁତ କରୁଛି ଏବଂ ଆଗାମୀ ଦିନରେ କଂଗ୍ରେସ ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ କଂଗ୍ରେସକୁ କେବେ ଛାଡ଼ି ନଥିଲା ଏବଂ ପ୍ରତ୍ୟେକ ସମୟରେ ନାଉଗାଁ ବ୍ଲକ ନିଷ୍ପତ୍ତି ନିଏ ଜଗତସିଂହପୁର ବିଧାୟକ କିଏ ହେବେ କି ବାଲିକୁଦାର ବିଧାୟକ କିଏ ହେବେ, ଯେତେବେଳେ ଯେଉଁ କନଷ୍ଟିଚୁଏନ୍ସିରେ ନାଉଗାଁ ବ୍ଲକ ରହିଛି। ଏବଂ ସବୁବେଳେ ନାଉଗାଁ ବ୍ଲକ କୁଳମଣି ଦାସ, ସ୍ୱର୍ଗ କୁଳମଣି ଦାସ ଆଜି ନାହାନ୍ତି, ତାଙ୍କ ନେତୃତ୍ୱରେ ଆଜି ବିଚ ନେତୃତ୍ୱରେ କୁଳମଣି ଦାସଙ୍କ ଭଳି ନେତା ଏ ବ୍ଲକରେ ଜନ୍ମ ହୋଇଥିଲେ ଏବଂ ଆମକୁ ନେତୃତ୍ୱ ଦେଉଥିଲେ। ଆଜି ମଧ୍ୟ ଆଜିର ଦିନରେ ମୁଁ ତାଙ୍କୁ ସ୍ମରଣ କରୁଛି। ସେ ପୁଣ୍ୟାତ୍ମା ମହାତ୍ମା ଯୋଉଠି ଥାଆନ୍ତୁ, ଏ ଭାଙ୍ଗି ଯାଇଥିବା କଂଗ୍ରେସ ଦଳକୁ ଯୋଡ଼ିବା ପାଇଁ ଯେଉଁ କଂଗ୍ରେସ କର୍ମୀମାନେ ଆଜି ନିଷ୍ପତ୍ତି, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। କଂଗ୍ରେସ ଦଳ ନାଉଗାଁ ବ୍ଲକରେ ନିଶ୍ଚିତ ମଜବୁତ ହେବ। ଏଇଟା ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଆରମ୍ଭ ହେଲା ମାତ୍ର।
ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।